ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ଉତ୍ସବ ମୁଖର ଚାରିଆଡ଼। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ବାପ୍ଟିଷ୍ଟ ଓ କ୍ୟାଥଲିକ୍ ଚର୍ଚ୍ଚରେ ମହାଆଡ଼ମ୍ବରରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଛି ବଡ଼ଦିନ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କ୍ରିସମସ୍ ଟ୍ରି, ଗୁହାଳ ଘର ସହ ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବଡ଼ଦିନ ପାଳନ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲାରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ କରିବା ପରେ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଜାରି ରହିଛି। ତେବେ ବର୍ତ୍ତମାନ ଆମେ ଅଛୁ କାଥଲିକ ଚର୍ଚ୍ଚ ପରିସରରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କାଥଲିକ ପରିସରର ଦୃଶ୍ୟ। ବର୍ତ୍ତମାନ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ଯେଉଁ ଦୀର୍ଘ ସମୟ ଧରି ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ ଦୀର୍ଘ ସମୟ ଧରି ଉଜାଗର ଉପାସନାରେ ରହିଥିଲେ, ତେବେ ବର୍ତ୍ତମାନ ସେହି ସମୟର ଅନ୍ତ ଘଟିଛି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଯାଇଛି ଏବଂ ଯୀଶୁଙ୍କ ଆଗମନ, ତା ସହିତ ଯୀଶୁଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ତା ସହିତ ନାଚ ଗୀତ ମାଧ୍ୟମରେ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଆସନ୍ତୁ, ବର୍ତ୍ତମାନ ଆମ ସହିତ କାଥଲିକ ଚର୍ଚ୍ଚର ଫାଦର ଅଛନ୍ତି, ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା।
ଆପଣମାନେ ଯେଉଁ ମୁହୂର୍ତ୍ତ ପାଇଁ ଜଗିଥିଲୁ ବା ଆମେ ସମସ୍ତେ ଯେଉଁ ମୁହୂର୍ତ୍ତ ପାଇଁ ଜଗିଥିଲୁ, ତାଙ୍କର ଜନ୍ମ ପର୍ବ ଏ ଧରାଧର୍ମ ହେବାଟା, ତାଙ୍କର ଶାନ୍ତି, ତାଙ୍କର ଖୁସି ଆମମାନଙ୍କ ପାଇଁ କେବଳ ନୁହଁ, ସାରା ଜଗତ ପାଇଁ ଯେପରି ପ୍ରଭୁ ଆସିକି ଶାନ୍ତି ଦେବେ, ସେ ଶାନ୍ତିର ରାଜା ଆମ ସମସ୍ତ ପାଇଁ ଶାନ୍ତି ଆଣିକି ଆସିଲେ। ଆଉ ସେ ଆମମାନଙ୍କ ମଧ୍ୟରେ ଯେପରି ଭାତୃଭାବ ଏକତା ବନ୍ଧନ ରଖିବେ, ସେଥିପାଇଁ ଆମେ ସମସ୍ତେ ମଧ୍ୟ ଆଜିର ଦିବ୍ୟ ଯଜ୍ଞରେ ପ୍ରାର୍ଥନା କଲୁ। ଆପଣମାନେ ଦେଖୁଛନ୍ତି, ବର୍ଷା ହେବା ସତ୍ତ୍ୱେ ବି ଲୋକମାନେ ତାଙ୍କର ବିଶ୍ୱାସକୁ ବଜାୟ ରଖିବା ପାଇଁ ଆଜି ଚର୍ଚ୍ଚକୁ ଆସିଲେ, ମଧ୍ୟରାତ୍ର ଉଜାଗରରେ ଯୋଗଦାନ କଲେ ଏବଂ ଯଜ୍ଞରେ ପୁରା ଭାଗ ଦେଲା ପରେ, ଯଜ୍ଞ ସମାପ୍ତ ପରେ ବର୍ତ୍ତମାନ ତାକେ ଆନନ୍ଦ ଖୁସିରେ ତ ବାହାରେ ନାଚ କରୁଛନ୍ତି।
ବହୁତ ଧୁମଧାମର ସହିତ ଆମେ ପାଳନ କରୁଅଛୁ, କାରଣ ଯେତେବେଳେ ଏ ଧରାଧାମରେ ପାପ ବଢ଼ିଗଲା, ପ୍ରେମମୟ ଈଶ୍ୱର ନିଜେ ମାନବ ରୂପ ଧାରଣ କରି ଏ ଧରାଧାମକୁ ଆସିଲେ। ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଶିଶୁ ଯୀଶୁ ଅବସ୍ଥାରେ ସେ ଏଇଠି ମାନେ ମାନବ ରୂପ ଧାରଣ କରି ସେ ଜନ୍ମ ହେଇଛନ୍ତି। ତେଣୁ ଆମେ ବହୁତ ଖୁସି ହେଉଛୁ। ଯେହେତୁ ଏଇଠି ସ୍ୱୟଂ ଈଶ୍ୱର ନିଜେ ଜନ୍ମ ନେଇଛନ୍ତି, ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏହା ହେଉଛି ଗୋଟେ ପାରିବାରିକ ପର୍ବ। ତେଣୁ ଆମ ପରିବାରରେ ଆମେ ସମସ୍ତେ ଆତ୍ମୀୟ କୁଟୁମ୍ବ ଏକତ୍ରିତ ହୋଇଛୁ, ଆମର ପୁଅ ଝିଅ ମଧ୍ୟ ଏକତ୍ରିତ ହୋଇଛୁ ଏବଂ ଖୁସି ଆନନ୍ଦରେ ଆମେ ଆଜି ଉତ୍ସବ ମନାଉଛୁ।
ବଡ଼ ଦିନକୁ ନେଇକି ତ ବହୁତ ଏକ୍ସାଇଟେଡ଼। ଆଉ ଶିଶୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି ଆଉ ମେରି ଖ୍ରୀଷ୍ଟମାସ।
ଖୁସି ଅଛୁ, କାହିଁକି ଆମର ମୁକ୍ତିଦାତା ଏଇ ଜଗତକୁ ଆସିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ମୁକ୍ତିଦାତା, ଶାନ୍ତିଦାତା, ପରିତ୍ରାଣଦାତା ଆମ ଏଇ ଜଗତକୁ ଆସିଛନ୍ତି। ତେଣୁକରି ଆମମାନଙ୍କର ହୃଦୟରେ, ଆମମାନଙ୍କର ଗୁହାଳ କୁଣ୍ଡରେ ନ ଜନ୍ମ କରି ଆମ ହୃଦୟରେ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ଆମ ପରିବାରରେ, ବ୍ୟକ୍ତିଗତ ଜୀବନରେ ଆମମାନଙ୍କର ହୃଦୟରେ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ଆମେ ବହୁତ ଉତ୍ସାହ ଆନନ୍ଦିତ। ଏ ବଡ଼ଦିନ ସାରା ପୃଥିବୀର ବଡ଼ଦିନ, ଖାଲି ଆମ ଗୋଟେ ପରିବାର ନାହିଁ କି ଗୋଟେ ରାଜ୍ୟର ନାହିଁ କି ଗୋଟେ କନ୍ଧମାଳର ନାହିଁ, ଆମ ସମସ୍ତଙ୍କର ବଡ଼ଦିନ, ପୃଥିବୀ ସାରାର ବଡ଼ଦିନ ଆଜି ଆମେ ଯୀଶୁଙ୍କୁ ପାଳନ କରୁଛନ୍ତି।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ନେଇ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଜାରି ରହିଛି ଏବଂ ଶାନ୍ତି, ମୈତ୍ରୀ, ଏକତା ଓ ଭାଇଚାରା ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଧରାବତରଣର ବିଶେଷ ମୁହୂର୍ତ୍ତକୁ ସମସ୍ତେ ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର କାଥଲିକ ଚର୍ଚ୍ଚ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।